ଏହି ସେ ପରିବେଷଣ କରିଅଛି ଲଙ୍କା ଚକ୍ର। ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ସାମାନ୍ୟ ରାକ୍ଷସ ହୋଇ ମାତ୍ର ଦ୍ୱିତୀୟ ସର୍ଗ ଲଙ୍କାରେ ହେଉଛି ସଂସାର। କିନ୍ତୁ ଏତେ ଦିନ ହତଭାଗ୍ୟ ହେବ ଲଙ୍କାର ରାମ ମାନେ ହୋଇବ ସଂସାର। କି ନିର୍ଲଜ, ଏଇ ନରଖଣ୍ଡ କେତେ କୁଳହନ୍ତା ଭୟଙ୍କର! ଏଇ ନାଟକ ଅନ୍ଧକାରେ ଏକା ଏକା ବୁଲୁଛି କାହିଁକି?
ତୋ ପରି ଚୋରଙ୍କ ମୁଣ୍ଡ ମୋଡ଼ି ଖାଇବାକୁ ବୁଲୁଛି ଏକା।
ମୋ ପରି ଚୋରଙ୍କୁ ତ ଖାଇବ ନିଶ୍ଚୟ, ଆଉ ରାବଣ ପରି ଚୋରଙ୍କୁ
କିଏ ତୁ ମର୍କଟ? ଜାଣୁ ଜାଣୁ ଯମପୁରେ।
ଭୁଲିଗଲ, ଭୁଲିଗଲ ଦେବୀ, ଏ ଯମପୁର ନୁହେଁ, ତମ ବିଧାତା ପୁରୀ ଲଙ୍କା।
ଉପହାସ ରଖ ମର୍କଟ, ସତ କହ, କାହିଁକି ଆସିଛୁ ତୁ?
ସେମିତି କିଛି କାର୍ଯ୍ୟ ନୁହେଁ। ଏଇ ନୟନର ତୃପ୍ତି ପାଇଁ ଏ ବିଚିତ୍ର ଲଙ୍କାରୁ ଲୋଭରେ ଆସିଛି ମୁଁ। ହଁ, ତୁମେ କିଏ? ଏ ରାତିରେ ଭୟଙ୍କର ବେଶ ଧରି ଏକା ଏକା ବୁଲୁଛ କାହିଁକି?
ମୋ ଲଙ୍କା ରକ୍ଷାକାରୀ ଦେବୀ, ଲଙ୍କାର ଶତ୍ରୁ ବିନାଶ ପାଇଁ ବୁଲୁଥାଏ ମୁଁ ପ୍ରତିଟି ରାତ୍ରରେ।
ତାହେଲେ ତୁମେ ବୁଲୁଥାଅ ଦେବୀ, ଆସୁଛି ମୁଁ।
ଠିଆ ହୁଅ।
ମୁଁ ତ ତୁମ ଶତ୍ରୁ ନୁହେଁ, ମୋର ପଥ ଅଟକାଉଛ କାହିଁକି?
ମୋର ଶତ୍ରୁ ନୁହେଁ ସତ, କିନ୍ତୁ ରାବଣର ଶତ୍ରୁ ତ, ତେଣୁ ତୋତେ ଖାଇବି ନିଶ୍ଚୟ।
ପଥେ ପଥେ ଘୁରି ଘୁରି ଅଧିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ବଧନ କରି, ପଥିକ ବଧନ କଲେ ତେଣୁ ରାବଣ ପାଉଣା ଦେବ ନାହିଁ।
ଖାଇବ ପରା। ଗୋଟିଏ ଚାପୁଡ଼ାରେ ପେଟ ପୂର୍ଣ୍ଣ ହେଇଗଲା ନା କଣ? ଉଠ, ଆସ ଦେବୀ, କୁହ।
ରହ ରାମଦୂତ, ରହ। ଏ ଛଳନା ବାକ୍ୟ କହି ମୋତେ ଆଉ ଲଜ୍ଜା ଦିଅ ନାହିଁ ହନୁ।
ହନୁ, କି ଆଶ୍ଚର୍ଯ୍ୟ କଥା, କି ଆଶ୍ଚର୍ଯ୍ୟ କଥା! ମୋର ନାମ ଜାଣିଲେ କିପରି?
ରାବଣକୁ ବର ଦେଇ ପରମେଷ୍ଠି ବ୍ରହ୍ମା ମୋତେ ରଖିଥିଲେ ଏଇ ଜଗିବାକୁ ରାଜ୍ୟ। କହିଥିଲେ ସେ, ଯେଉଁଦିନ ରାମଦୂତ ହସ୍ତେ ହୋଇବୁ ଲାଞ୍ଛିତ, ସେଇଦିନ ଲଙ୍କା ତ୍ୟାଗ କରି ଆସିବୁ ସ୍ୱଧାମେ।
ତାହେଲେ କୁହ ଦେବୀ, କୁହ ଦେବୀ, ସୀତାଙ୍କୁ ଆଣି ରାବଣ ରଖିଛି କେଉଁଠି?
ଅଶୋକ ବନେ ଅଛନ୍ତି ଜଗତ ଜନନୀ।
ଆରେ, କେଉଁଠି ସେ ଅଶୋକ କାନନ?
ଜାଣିନା, ଜାଣିନା ମୁଁ ତାହା। ଏତିକି ମାତ୍ର ଜାଣିପାରୁଛି ମୁଁ, ଏଇଥର ଲଙ୍କା ଭୂମି ହୋଇବ ଶ୍ମଶାନ, ଆଉ ଧ୍ୱଂସ ହେବ ରାବଣର ବଂଶ।